ଜୟ ଜଗନ୍ନାଥ। ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବଡ଼ଦେଉଳ ଭିତରେ ଆଜି ଗୋଟିଏ ପ୍ରଖ୍ୟାତ ରୀତିନୀତି ରହିଛି, ଯାହାକୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଆଉ ଭଗବାନ ହଉଛନ୍ତି ଜନାର୍ଦ୍ଦନ ସ୍ୱରୂପରେ ଦର୍ଶନ ଦେବେ ଆଜିଠାରୁ। କାରଣ ସେଇ ଦିନକୁ ଆମେ ଆଜି ମଧ୍ୟ ମନେ ପକେଇବା, ଯେଉଁଦିନ ମହାପ୍ରଭୁ ଦେବସ୍ନାନ ମଣ୍ଡପରୁ ଫେରିବା ପରେ ରାହୁ ରେଖାଟି ମହାପ୍ରଭୁଙ୍କର ଉଲାଗି ହେଇଥାଏ। ଆଜି ପର୍ଯ୍ୟନ୍ତ ତାହା ଲାଗି ହେଇନାହିଁ, ଯେହେତୁ କେବଳ ରତ୍ନ ଚିତାଟି ଅମାବାସ୍ୟାରେ, ଶ୍ରାବଣ ଅମାବାସ୍ୟାରେ ଲାଗି ହେଇଛି। ଆଜି ରାହୁ ରେଖା ଲାଗି ହବ। ତେଣୁ ରକ୍ଷା ପଞ୍ଚମୀ ବ୍ରତ ବିଶେଷ ଭାବରେ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ଅପୂର୍ବ ପ୍ରକାର ନୀତି, ଯାହାକି ଗୋପାଳ ବଲ୍ଲଭ ଯେହେତୁ ଅନୁଷ୍ଠିତ ହେଲେ, ଜହରି ଏବଂ ବଣିଆ ଯାହାଙ୍କୁ କୁହାଯାଏ ଆସିବେ ମହାପ୍ରଭୁଙ୍କର ସେ ଭଣ୍ଡାର ଘରୁ ତଡ଼ୌକରଣ, ଦେଉଳକରଣ ଏବଂ ଭଣ୍ଡାର ମେକାପ ରାହୁ ରେଖା ଦେଲେ ମଜା ହବ। ମଜା ହେଇକିରି ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ରୀତିନୀତି ଅନୁଷ୍ଠିତ ହୋଇଥାନ୍ତି, ଯାହାକୁ ଦଇତାପତି ଏବଂ ପତି ମହାପାତ୍ର ସୁଧ ସୁଆର ଓଷୁଅ ପ୍ରସ୍ତୁତ କରିବେ ମହାପ୍ରଭୁଙ୍କର ବିଶେଷ ଭାବରେ, ଯାହାକୁ ହଉଛନ୍ତି ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ସ୍ୱତନ୍ତ୍ର ଓଷୁଅ ସୁଧ ସୁଆର ପ୍ରସ୍ତୁତ କରି ଦେଇଥାନ୍ତି ରୀତିନୀତି ଅନୁସାରେ ଗୁପ୍ତ ସେବା। ସେଥିପାଇଁ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ ହେଇନଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଇଏ ରାହୁରେଖା ମହାପ୍ରଭୁଙ୍କର ଲାଗି ହବ। ରାହୁ ରେଖାଟି ଲାଗି ହେଇଗଲେ ମହାପ୍ରଭୁ ପୂର୍ଣ୍ଣ ଅବୟବରେ ଦର୍ଶନ ଦେବେ। ଯେତେ ଗ୍ରହାଦି ନିଷ୍ଠ ଆସିଲେ ପ୍ରଭୁଙ୍କୁ ଦର୍ଶନ କଲେ ଖଣ୍ଡନ ହେଇଯିବ, ଏ ବିଶ୍ୱାସ ରହିଛି। ପ୍ରଖ୍ୟାତ ରୀତିନୀତିକୁ ପ୍ରଭୁଙ୍କୁ ଦର୍ଶନ କଲେ ଆଜିର ଦିନରେ ରାହୁରେଖା ଲାଗି ପରେ ଅଖଣ୍ଡ ପୁଣ୍ୟ ହେଇଥାଏ, ଏଥିରେ ସନ୍ଦେହ ନାହିଁ।
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.